ସିଏ ଅପମାନ ଆମକୁ ହକ୍ ତାଙ୍କୁ ଦେଲା କି? ସେ କିଏ? ସେ ଆମକୁ ତପୁ ବାବୁ ତ ଆମକୁ କହୁଛନ୍ତି ନୀଳ ବେଙ୍ଗ, ନୀଳ ସୁଗା। ଆଉ ଗୋଟେ ପ୍ରକାଶ ବୋଲି କହୁଛି କ'ଣ ହରିଜନ ଏସି ଲୋକ ବଞ୍ଚିବେ ନାହିଁ, ସଂସାର ରହିବେ ନାହିଁ? ତାଙ୍କ ଉଦ୍ଦେଶ୍ୟ କ'ଣ? ସେ ଲୋକଙ୍କୁ, ଲୋକ ଯେଉଁ କହୁଛନ୍ତି ହାତ ଯିଏ ତମ ମନୁଷ୍ୟ ବହିଛି ତାକୁ ହାଣିଦିଅ, ମନୁଷ୍ୟ ଯାହା ଲେଖା ଠିକ୍ ଲେଖା ହେଇଛି, ଲୋକମାନେ ଭଲ ଲେଖା ହେଇଛି, ଲେଖା ହେଇଛି। ସେ କ'ଣ ଭାବୁଛନ୍ତି? ଏବେ ପୋଷ୍ଟ କରୁଛନ୍ତି ପିଠିରେ ତେଲ ମାରି ଆସ, ମେଡ଼ିକାଲ ତମକୁ ଆଡ଼ମିଟ୍ କରାହବ। କ'ଣ ଭାବିଛି କଥା କରୁଛନ୍ତି? ତପି ସେ କିଏ କି? ସମସ୍ତେ ଆଜ୍ଞା ଆମେ ଆଇନ ସମ୍ବିଧାନ ଆଇନରେ ବନ୍ଧା ବୋଲି ଆମେ କିଛି କହିପାରୁନୁ, କିଛି କରିପାରୁନୁ। ସେ କ'ଣ ଚାହୁଁଛନ୍ତି? ସେ ନିଜକୁ କ'ଣ ମହାନ ଭାବୁଛନ୍ତି? ଯାହା ପାଟି ଯାହା ତାପରେ ଆମେ ସବୁ ସହୁଥିବୁ? ଆମେ ଏସି ଲୋକ ବୋଲି ଦଳିତ ଆମେ ସବୁ ସହୁଥିବୁ କି? ଏଇଟା କହିବା ଠିକ୍ ଅଛି। ବ୍ରାହ୍ମଣ ଲୋକ ସେ କହୁଛନ୍ତି, ସେ ଯାହା ଠିକ୍ କହୁଛନ୍ତି। ସେ ଲୋକ ମୋତେ ଲୋକ ଖାଲି ଲଢ଼ଉଛନ୍ତି ଭାଇ, ମାରିବା ଉଦ୍ଦେଶ୍ୟ ତାଙ୍କ ଲୋକଙ୍କର। ମୋର ମୋହନ ସାର୍ଙ୍କୁ ଏତିକି ଅନୁରୋଧ, ସେ ଲୋକଙ୍କୁ କଣ୍ଟ୍ରୋଲ କରନ୍ତୁ। ସିଏ ଯଦି ମାରିବା କହୁଛନ୍ତି, ଏମାନେ ଛାଡ଼ିବେ କି? କୁହନ୍ତୁ ଆପଣ ନିଜେ।
କେତେ ଲୋକ ତାଙ୍କ ଏଗେନଷ୍ଟ ଆସୁଛନ୍ତି ଆଜି?
3000 ପ୍ଲସ୍, 4000 ପାଖାପାଖି ଲୋକ ଏବେ।
ବାବା ସେ ବ୍ୟକ୍ତି
ଆଗକୁ ଆଜ୍ଞା ଏରା ଯୋଉ ସମାଧାନ ନ କରାଯାଏ, ସେ ଯଦି ଭୁଲ ସ୍ୱୀକାର ନ କରନ୍ତି, ତାଙ୍କ କଥା ସରକାର କିଛି ନ ବୁଝେ, ସେ ଏଥର ତ 3000, ଆରଥର 10,000 ଲୋକ କି 15 ଲୋକ ଆସିବେ। ଓଡ଼ିଶା ସାରା ମାତିବେ, ପୁରା ଓଡ଼ିଶା ସାରା। ଗୋଟାଏ ଲୋକ ସହ ଓଡ଼ିଶା ଚଳିବ ଆଜ୍ଞା। ସେ ଗୋଟାଏ ଲୋକ ସହ ଓଡ଼ିଶା ଚଳିବ। ତପୁ ମିଶ୍ର ସେ ବ୍ରାହ୍ମଣ ଲୋକ, ସେ ଦେଶକୁ ସଂସ୍କାର ସଂସ୍କୃତି ଦବା କଥା। ସେ ଲୋକଙ୍କୁ ଓଲଟି ବଦନାମ କରୁଛି, ଶୋଧୁଛି, ଅପମାନ ଦଉଛି, ଅପସମାଜ ଶୋଧୁଛି ଆମକୁ। ଏଇଟା ଠିକ ନୁହେଁ। ଆମ ଶହେରେ ସେ ପାର ହେଇଲା, ଆଜି ଏତିକି ହେଇଛି। ଏବେ ପୁଣି ଯଦି ଠିକ୍ ଠାକ୍ ନ ହବ, ପୁଣି ଆଗକୁ ଆଉ 10 ଗୁଣ ଲୋକ ବଢ଼ିବେ, ସମ୍ଭାଳି ପାରିବେନି ତାଙ୍କୁ କହିଦିଅନ୍ତୁ। ଆଉ ସେ ଯୋଉ ବଡି ଜିମ୍ ଦେଖାଉଛି, ଜିମ୍ ବଡି ଦେଖି ସେ ଜିମ୍ ବଡି ଚଳିବନି କଣ ଭାଇ? ଆଇନରେ ଦୁନିଆ ବନ୍ଧା, ସମ୍ବିଧାନରେ, ବାବା ସାହେବଙ୍କ ସମ୍ବିଧାନରେ ସମସ୍ତେ ବନ୍ଧା। ସିଏ କଣ ବାହାରେ କି? ସେ କ'ଣ ପାଇଁ ଏମିତି କଥା ବ୍ୟବହାର କରୁଛନ୍ତି ଆମକୁ? କ'ଣ ପାଇଁ ଏମିତି ବ୍ୟବହାର କରୁଛନ୍ତି? ମୁଁ କହିବି ଭାଇ, ମୁଁ ଏତିକି ରହୁଛି। ଜୟ ଭୀମ ଭାଇ।
କ'ଣ କହିବେ ଆଜ୍ଞା, ଯୋଉ ବ୍ୟକ୍ତି ଜଣକ ଆପଣଙ୍କୁ?
ମୋ ଆଜ୍ଞା ନମସ୍କାର, ମୁଁ ବିଷ୍ଣୁଚରଣ ନାୟକ, ଆଠଗଡ଼ ୟୁଥ୍ ଅର୍ଗାନାଇଜେସନର ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ଭୁବନେଶ୍ୱର ଯେଉଁ ଏଇ ରାଲି କରୁଛୁ, ଆମେ ଯେଉଁ ଇଏ ପ୍ରତିବାଦ କରୁଛୁ, କାରଣ ସୋସିଆଲ ମିଡ଼ିଆରେ ବାବା ସାହେବଙ୍କୁ ଜଣେ ଅପମାନ।
କିଏ ସେ?
କିଏ ସେ? ସିଏ ସୋସିଆଲ ମିଡ଼ିଆରେ ସେ ତପି ମିଶ୍ର ନାମକ ଏମିତି ଅଛନ୍ତି ସେମାନେ କି ବାରମ୍ବାରଙ୍କ ଯେ ବିଶ୍ୱର ପ୍ରତୀକ, ଜ୍ଞାନର ପ୍ରତୀକ ବାବା ସାହେବ ଆମ୍ବେଦକରଙ୍କୁ ବାରମ୍ବାର ବାବା ସାହେବଙ୍କ ଅପଶବ୍ଦ ବ୍ୟବହାର କରୁଛି। ତେଣୁ ପୋଲିସ ପ୍ରଶାସନରେ ଆମେ ଏଫଆଇଆର ଦେଇଛୁ, ତା ଭିତରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତାପରେ ଗ୍ରହଣ କରିନାହାନ୍ତି। ଆମର ଦାବି, ସେ ବାବା ସାହେବଙ୍କୁ ଅପମାନ କରୁଥିବା ଲୋକକୁ ଜେଲ୍ ଭିତରେ ପୂରେଇ ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ହଁ, ଏତିକି କହୁଛି। ଜୟ ଭୀମ।